ଚେତୁନାହିଁ କମ୍ପାନୀ। ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖର ପାହାଡ଼ ଲଦି ହୋଇପଡ଼ୁଛି ନିରୀହ ଲୋକଙ୍କ ଉପରେ। ଘରୁ ବାହାରିବା ମଧ୍ୟ ସମ୍ଭବ ହେଉନାହିଁ। ନିକଟ ଅତୀତରେ ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ଏଇଭଳି ଖବର, ଯେଉଁଥିରେ ଓଏମ୍ସି ତଥା ଓଡ଼ିଶା ଖଣି ନିଗମ ନିରୀହ ଲୋକଙ୍କୁ ଦେଉଥିବା ନିର୍ଯାତନା ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। କମ୍ପାନୀ ବିରୁଦ୍ଧରେ ଲୋକେ ଅଭିଯୋଗ ଆଣିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ବାରମ୍ବାର ସମାନ ଘଟଣା ଘଟୁଥିବା ହେତୁ ଲୋକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଖୋର୍ଦ୍ଧାର ନରଡ଼ଗଡ଼ ପଞ୍ଚାୟତର ଭୋଗପୁର ଗାଁ ଲୋକେ ଭୋଟ ମଧ୍ୟ ବର୍ଜନ କରିଛନ୍ତି। ଏଭଳି ସମୟରେ ସାମ୍ନାକୁ ଆସିଛି ଏକ ନିନ୍ଦନୀୟ ଘଟଣା, ଯେଉଁଥିରେ ମହିଳାଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ତେବେ ନରଡ଼ଗଡ଼ରେ ଖଣି ନିଗମର ମନମାନି ହେତୁ ଲୋକେ ଅସ୍ତବ୍ୟସ୍ତ ହେଲେଣି, ହେଲେ ସରକାର ଚେତୁନାହାନ୍ତି। Bureau report, Lokshakti TV.